କଳିଙ୍ଗନଗର ଡବଲ ମର୍ଡରର ପର୍ଦ୍ଦାଫାଶ ହୋଇଛି। ସେୟାର ବଜାର କାରବାରରେ କ୍ଷତି ଯୋଗୁଁ ପରିବାରକୁ ସଫା କରିବାକୁ ସ୍ୱାମୀ କରିଥିଲା ପ୍ଲାନ୍। ପତ୍ନୀ ଏବଂ ପୁଅକୁ ମାରି ନିଜେ ମରିବାକୁ ଯୋଜନା କରିଥିଲା। ପତ୍ନୀ ଏବଂ ପୁଅକୁ ଶେଷ କରିଦେବା ପରେ ନିଜକୁ ମାରିବାକୁ ଚେଷ୍ଟା କରି ବି ବିଫଳ ହୋଇଥିଲା ଶୈତାନ ସ୍ୱାମୀ। ଭଣଜାକୁ ମେସେଜ କରି ହତ୍ୟା ସମ୍ପର୍କରେ କହିଥିଲା। ସେପଟେ ଘଟଣାର ତଦନ୍ତ କରି ଅଭିଯୁକ୍ତ ସ୍ୱାମୀ ଅବନ୍ତୀ ମଙ୍ଗରାଜକୁ ଗିରଫ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ତମାଣ୍ଡ ଥାନା ପୋଲିସ। ବଂଶ ବୁଡ଼ାଇ ଦେଇଛି ଏହି ସୈତାନ ସ୍ୱାମୀ। ସ୍ତ୍ରୀ ଏବଂ ପୁଅର ତଣ୍ଟି ଚିପି ଦେଇଛି। ହତ୍ୟା ପରେ ଭଣଜାକୁ ମେସେଜ ବି କରିଛି। ସେୟାର ମାର୍କେଟରେ କ୍ଷତି ଯୋଗୁଁ ଏହିସବୁ କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ଭୁବନେଶ୍ୱର କଳିଙ୍ଗନଗର K4 ପ୍ଲଟ୍ରେ 334 ଡବଲ ମର୍ଡର ଘଟଣାର ଏହି ରହସ୍ୟ ଏବେ ପର୍ଦ୍ଦାଫାଶ ହୋଇଛି।